ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ବସ୍ତା ପୋଲିସର ବଡ଼ସଫଳତା। ଚୋରି ଘଟଣାର ପର୍ଦ୍ଦାଫାଶ, ଦୁଇ ଗିରଫ, 84ଟି ବ୍ୟାଟେରୀ ଉଦ୍ଧାର। ବାତ୍ୟା ୟାସ୍ ପୂର୍ବଦିନ ଅର୍ଥାତ୍ 25 ତାରିଖ ରାତିରେ ବାଲେଶ୍ୱର ଜିଲ୍ଲାର ବସ୍ତା ଥାନା ଅନ୍ତର୍ଗତ ଗାନ୍ଧୀ ଛକ ନିକଟରେ ଥିବା ମହମ୍ମଦ ରଫିକଙ୍କ ଷ୍ଟାର ନାମକ ବ୍ୟାଟେରୀ ଦୋକାନରୁ 120ଟି ବ୍ୟାଟେରୀ, ଇନଭେଟର, ନଗଦ ଟଙ୍କା ଚୋରି ହୋଇଥିଲା। ଏନେଇ ବସ୍ତା ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ବସ୍ତା ଥାନାର ଦକ୍ଷ ଏସ୍ଆଇ ଚିତ୍ତରଞ୍ଜନ ମହାନ୍ତି, ନୂଆକରି ଆସିଥିବା ଆଇଆଇସି ସୁବ୍ରତ ବେହେରା ଏକ ଟିମ୍ ଗଠନ କରି ତଦନ୍ତ କରିଥିଲେ। ବିଭିନ୍ନ ଫୋନ୍ କଲ୍ ଟ୍ରାକିଂ କରି ଲୁଟେରାଙ୍କ ସନ୍ଧାନ ପାଇଥିଲେ। ସୋମବାର ରାତିରେ ସେମାନଙ୍କୁ ଧରିବାରେ ସଫଳ ହୋଇଥିଲେ। ଲୁଟ୍ ଘଟଣାରେ ମୁଖ୍ୟ ବାଲେଶ୍ୱର ସହର ଯାଦବପୁର ଅଞ୍ଚଳର ଶେଖ୍ ସଲିମକୁ ଗିରଫ କରିଥିଲେ। ବ୍ୟାଟେରୀ କିଣିଥିବା ରେମୁଣା ଗୋଲେଇ ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ପୋଲିସ 40 ନୂଆ ଓ 44 ପୁରୁଣା ମିଶାଇ 84ଟି ବ୍ୟାଟେରୀ ଜବତ କରିଛି। ଚୋରିରେ ବ୍ୟବହୃତ ମୋବାଇଲ, ବାଇକ୍ ମଧ୍ୟ ଜବତ ହୋଇଛି। ଏନେଇ ଏସ୍ଡିପିଓ ଜଳଧର ଜାଲି ମଙ୍ଗଳବାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ଘଟଣାରେ ଆହୁରି 4ରୁ 5 ଜଣଙ୍କ ସମ୍ପୃକ୍ତି ରହିଛି। ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଏସ୍ଡିପିଓ କହିଛନ୍ତି। ଶ୍ରୀ ମହାନ୍ତି ବସ୍ତା ଥାନାରେ ଯୋଗ ଦେବାଠାରୁ ବହୁ ବଡ଼ ଘଟଣାର ତଦନ୍ତ କରି ଧରିବାରେ ସଫଳ ହୋଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଜାଲି, ଥାନା ଆଇଆଇସି ସୁବ୍ରତ ବେହେରା, ଏସ୍ଆଇ ଚିତ୍ତରଞ୍ଜନ ମହାନ୍ତି ଉପସ୍ଥିତ ଥିଲେ। ଟିମ୍ରେ ଏଏସ୍ଆଇ ପ୍ରସାଦ ପାଣି, ରାଜଲକ୍ଷ୍ମୀ ନାୟକ ସାମିଲ ଥିଲେ। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ।
ଏଥିରେ ନେଇକି ତାର ତଦନ୍ତ ଚାଲିଥିଲା। କାଲି ଆମେ ବିଶ୍ୱସ୍ତ ଖବର ନେଇ ଦୁଇ ଜଣ ଆସାମୀକି ଆମେ ଆରେଷ୍ଟ ହେଇଛୁ। ତାଙ୍କର ପଜେସନରୁ 84ଟି ବ୍ୟାଟେରୀ ସିଜ୍ ହେଇଛି, 40ଟି ବ୍ୟାଟେରୀ, 44ଟା ପୁରୁଣା ବ୍ୟାଟେରୀ।
ସାର୍, କେତେ ଜଣ ଗିରଫ ହେଇଛନ୍ତି ଆଉ ସାର୍, କେତେ ଜଣ ଗିରଫ ହେବାକୁ ବାକି ଅଛନ୍ତି?
ଆମର ଦୁଇ ଜଣ ଗିରଫ ହୋଇଛନ୍ତି। ଜଣେ ତା ଭିତରୁ ଯିଏ ଚୋରିରେ ଡାଇରେକ୍ଟ ସମ୍ପୃକ୍ତ ଥିଲା, ସିଏ ଶେଖ ସଲିମ, ଆମର ଏଇ ଯୋଉ ବାଲେଶ୍ୱର ଟାଉନର ଯାଦବପୁରର ଶେଖ ସଲିମ ଆରେଷ୍ଟ ହେଇଛି। ଆଉ ରିସିଭର।